ଅତୀତ, କିନ୍ତୁ କାହିଁ ପଡ଼ିଅଛି ବିଷମ ସଙ୍କଟେ। ବହୁଦିନ ହୋଇଲା ଅତୀତ, କିନ୍ତୁ କାହିଁ ପଡ଼ିଅଛି ବିଷମ ସଙ୍କଟେ।
ରାଣୀମା, କେଉଁ ବିଷମ ସଙ୍କଟ ରାଣୀମା, ତାହା କୁହନ୍ତୁ ବିସ୍ତାରି।
କହିଲେ ନ ସରେ ମୋ କଥା।
ରାଣୀମା, ବିପଦ ପଡ଼ିଛି ଯେତେବେଳେ ଅଧୀର ହେବା ଉଚିତ ନୁହେଁ।
ଶୁଣ ସୈନ୍ଦ୍ରୀ, କାଲି ଯାହା କହିଗଲେ ଭାଇ ମୋ କୀଚକ।
ତୁମେ କାହିଁକି ରାଣୀମା ବ୍ୟାକୁଳ ହେଉଛ? ତାହେଲେ ତୁମ ଭାଇ କଣ କହିଲେ ରାଣୀମା?
କହିଲେ ତୁମେ ହେବ ତାଙ୍କର ଘରଣୀ।
ରାଣୀମା, ଘରଣୀ?
ହଁ, ତୁମେ ହେବ ତାଙ୍କର ଘରଣୀ।
ଏସବୁ ଅସମ୍ଭବ ରାଣୀମା।
ଚାଲନ୍ତୁ।
ହେ ପ୍ରଭୁ କେଶବ ହରି, ଇଏ କି ମହାବିଷମ ସଙ୍କଟ! ଏବେ ମୁଁ ନିରୁପାୟ। ଦିନମଣି ଆସି ଚାଲିଗଲେଣି। ଯାଏ, ମୋ ପଞ୍ଚୁପତିଙ୍କ ଆଗେ ମୁଁ ଜଣାଇଦେବି ମୋ ଦୁଃଖର ବେଦନା।
ଆଉ କେତେ ଦିନ ରହିଅଛି ଗୁପ୍ତ ବନବାସ? ମୋରି ଲାଗି ସହୁଛନ୍ତି କେତେ ଯେ ଯନ୍ତ୍ରଣା ମୋର ଭାଇମାନେ। ହଁ, ସବୁ ତୁମରି ଇଚ୍ଛା ଠାକୁର, ସବୁ ହିଁ ତୁମରି ଇଚ୍ଛା। ଯାଏ, ଟିକେ ବିଶ୍ରାମ ନିଏ।
ଲୁହ ଝରି ଝରି ଛାତି ତିନ୍ତି ଯାଏ। କେଣେ ଅଛ ସ୍ୱାମୀ ତୁମେ କେତେ ଦୂରେ, ଛାତି ତିନ୍ତି ଯାଏ ଲୁହ ଝରି ଝରି।
କେତେ ଦୂରେ ଛାତି ତିନ୍ତି ଯାଏ। ଥରେ ମୋ ପ୍ରାଣ କଲିଜା ବାରି ନୁହେଁ, ନିଶରାତି ଖୋଜି ବୁଲେ ବାରେ ବାରେ। ଥରେ ମୋ ପ୍ରାଣ କଲିଜା ବିକଳରେ ଘୋର ନିଶା ଖୋଜି ବୁଲେ ବାରେ ବାରେ। କେଉଁ ଅନ୍ଧାରେ ଶୋଇଛ ତୁମେ, ବାରି ନୁହେଁ ଛାତି ତିନ୍ତି ଯାଏ। ଲୁହ ଝରି ଝରି ଛାତି ତିନ୍ତି ଯାଏ।
ସ୍ୱାମୀ, ଉଠ ସ୍ୱାମୀ, କାହିଁକି ଏତେ ନୀରବରେ ଶୋଇଛ? ଉଠନ୍ତୁ ସ୍ୱାମୀ, ମୁଁ ପଡ଼ିଅଛି ମହାବିଷମ ସଙ୍କଟରେ, ମତେ ଉଦ୍ଧାର କରନ୍ତୁ ସ୍ୱାମୀ।
ପାଞ୍ଚାଳୀ, ଏତେ ରାତେ କି ପାଇଁ କଲ ଆଗମନ?
ସ୍ୱାମୀ, ମୁଁ ପଡ଼ିଅଛି ମହାବିଷମ ସଙ୍କଟରେ, ମତେ ଆପଣ ଉଦ୍ଧାର କରନ୍ତୁ ସ୍ୱାମୀ।
ବିପଦ? କୁହ, କିବା ସେଇ ବିପଦ?
ହଁ ସ୍ୱାମୀ, ସୁଦଷ୍ଟାଙ୍କ ଭାଇ କୀଚକ, ସେ କରିଛନ୍ତି ଅଟଳ ପ୍ରତିଜ୍ଞା ମତେ କରିବାକୁ ତାଙ୍କର ରାଣୀ।
କଣ କହିଲ? ବେଇମାନ କୀଚକ ଚାହିଁଛି ତୁମକୁ କରିବାକୁ ରାଣୀ। ପାଞ୍ଚାଳୀ, ଗୁପ୍ତ ବନବାସ ହୋଇନାହିଁ ଶେଷ। କି କରିବି ମୁହିଁ? ହଁ, ନା ନା ପାଞ୍ଚାଳୀ, ମୋ ଦ୍ୱାରା ଏ କାର୍ଯ୍ୟ ନୋହିବ ସାଧିତ। ବିରାଟର କ୍ରୀତଦାସ ହୋଇ ରହିଅଛି ମହି। ଯାଅ ତୁମେ ଯାଅ, ଯାହା ଥିବ ଭାଗ୍ୟେ ତବ ଘଟିବ ଅବଶ୍ୟ।
ସ୍ୱାମୀ,
ହଁ, ଶୁଣ ପାଞ୍ଚାଳୀ, ଯାଅ ତୁମେ କହିବ ଅର୍ଜୁନେ, ରଖିଲେ ରଖିବ ସେଉ କରି ଗୁପ୍ତ ମାୟା ସୃଷ୍ଟି। ଯାଅ ପାଞ୍ଚାଳୀ,
ତେବେ ଯାଉଛି ସ୍ୱାମୀ।
ଯାଅ ଯାଅ ପାଞ୍ଚାଳୀ।
ଦେଖିନେବା। Hello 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 hello, ଦେଖିନିଅନ୍ତୁ ଦର୍ଶକ ବନ୍ଧୁ, କିଛି ସମୟ ପାଇଁ ଆପଣମାନଙ୍କ ମନୋରଞ୍ଜନ କାର୍ଯ୍ୟକ୍ରମ ଆସିଗଲା ସୁପର ହିଟ୍ ରେକର୍ଡ ଡାନ୍ସ। ଲୁହ ଝରି ଝରି ଛାତି ତିନ୍ତି ଯାଏ, କେଣେ ଗଲ ସ୍ୱାମୀ କୁହ ଦେଖା ନୁହେଁ, ଛାତି ତିନ୍ତି ଯାଏ। ଲୁହ ଝରି ଝରି ଛାତି ତିନ୍ତି ଯାଏ। ଥରେ ମୋ ପ୍ରାଣ କଲିଜା ବିକଳରେ, ଘୋର ନିଶା ଖୋଜି ବୁଲି ବାରେ ବାରେ, କେଉଁ ଅନ୍ଧାରେ ଶୋଇଛ ବାରି ନୁହେଁ, ଛାତି ତିନ୍ତି ଯାଏ। ଲୁହ ଝରି ଝରି ଛାତି ତିନ୍ତି ଯାଏ। କେଣେ ଗଲ ସ୍ୱାମୀ କୁହ ଦେଖା ନୁହେଁ, ଛାତି ତିନ୍ତି ଯାଏ।
ସ୍ୱାମୀ, ଉଠ ସ୍ୱାମୀ। ଏତେ ଅର୍ଦ୍ଧରାତ୍ର ସମୟରେ ତୁମେ ଶୋଇଅଛ ସ୍ୱାମୀ। ଦେଖ, ମୁଁ ଆଜି ପଡ଼ିଛି ମହାବିଷମ ସଙ୍କଟରେ। ମତେ ଉଦ୍ଧାର କରନ୍ତୁ ସ୍ୱାମୀ। ସ୍ୱାମୀ, ଉଠ ସ୍ୱାମୀ।
କିଏ ପାଞ୍ଚାଳୀ?
ସ୍ୱାମୀ,
କି କାରଣେ ଏତେ ରାତ୍ରେ କଲା ଗମନ?
ସ୍ୱାମୀ, ଏଇ ଦେଖ ସ୍ୱାମୀ, ମୁଁ ଆଜି ପଡ଼ିଛି ମହାବିଷମ ସଙ୍କଟରେ। ମତେ ଏଥିରୁ ଆପଣ ଉଦ୍ଧାର କରନ୍ତୁ ସ୍ୱାମୀ, ଉଦ୍ଧାର କରନ୍ତୁ।
ଯାଜ୍ଞସେନୀ, ହୋଇନାହିଁ ଗୁପ୍ତ ବନବାସ ଶେଷ, ହୋଇନାହିଁ ଜ୍ୟେଷ୍ଠ ଭାଇଙ୍କ ଆଦେଶ।
ସ୍ୱାମୀ,
କି ଉପାୟ କରିବି ମୁଁ ଏବେ?
ତେବେ କୁହନ୍ତୁ ସ୍ୱାମୀ, ମୁଁ କି ଉପାୟ କରିବି?
ମୋ ଦ୍ୱାରା ଏ କାର୍ଯ୍ୟ ନୁହେଁ ସାଧିତ।
ସ୍ୱାମୀ,
ତୁମେ ଯାଅ ନକୁଳଙ୍କ ପାଶେ।
ତେବେ ଯାଉଅଛି ସ୍ୱାମୀ।
ଥରେ ମୋ ପ୍ରାଣ କଲିଜା ବିକଳରେ ଘର ନିଶା ଖୋଜି ବୁଲେ ବାରେ ବାରେ। ଥରେ ମୋ କଲିଜା ପ୍ରାଣ ବିକଳରେ ଘର ନିଶା ଖୋଜି ବୁଲେ ବାରେ ବାରେ। କୋଉ ଅନ୍ଧାରେ ଶୋଇଛ ବାରି ନୁହେଁ, ଛାତି ତିନ୍ତି ଯାଏ ଲୁହ ଝରି ଝରି ଆଖି ତିନ୍ତି ଯାଏ। ଏଣେ ଗଲ ସ୍ୱାମୀ କୁହ ଦେଖା ନୁହେଁ, ତିନ୍ତି ତିନ୍ତି ଯାଏ ଲୁହ ଝରି ଝରି ଛାତି ତିନ୍ତି ଯାଏ।
ସ୍ୱାମୀ, ଉଠ ସ୍ୱାମୀ। ଏଇ ଦେଖନ୍ତୁ ସ୍ୱାମୀ, ମୁଁ ଆଜି ପଡ଼ିଛି ମହାବିଷମ ସଙ୍କଟରେ। ମତେ ଆପଣ ଏଥିରୁ ଉଦ୍ଧାର କରନ୍ତୁ ସ୍ୱାମୀ। ସ୍ୱାମୀ, ଉଠ ସ୍ୱାମୀ।
ଯାଜ୍ଞସେନୀ, କିମ୍ପା ତୁମେ ଏତେ ରାତ୍ରେ କଲ ଆଗମନ?
ମୁଁ ଆଜି ପଡ଼ିଛି ମହାବିଷମ ସଙ୍କଟରେ, ମତେ ଆପଣ ଉଦ୍ଧାର କରନ୍ତୁ ସ୍ୱାମୀ।
ହୋଇନାହିଁ ଗୁପ୍ତ ବନବାସ ଶେଷ, କିପରି ମୁଁ କରିବି ଉଦ୍ଧାର? ତେବେ ଯାଅ ସହଦେବ ପାଶେ।
ତେବେ କୁହନ୍ତୁ ସ୍ୱାମୀ, ମୁଁ କି ଉପାୟ କରିବି? ତେବେ ଯାଉଅଛି ସ୍ୱାମୀ।
ଥରେ ମୋ ପ୍ରାଣ କଲିଜା ବିକଳରେ ଘର ନିଶା ଖୋଜି ବୁଲେ ବାରେ ବାରେ। ଥରେ ମୋ ପ୍ରାଣ କଲିଜା ବିକଳରେ ଘର ନିଶା ଖୋଜି ବୁଲେ ବାରେ ବାରେ। କେଉଁ ଅନ୍ଧାରେ ଶୋଇଛ ଦେଖା ନୁହେଁ, ଛାତି ତିନ୍ତି ଯାଏ ଲୁହ ଝରି ଝରି ଛାତି ତିନ୍ତି ଯାଏ। କୁହ କେଣେ ଗଲ ସାଥୀ ଦେଖା ନୁହେଁ, ଛାତି ତିନ୍ତି ଯାଏ।
ସ୍ୱାମୀ, ଉଠନ୍ତୁ ସ୍ୱାମୀ, ମୁଁ ଆଜି ପଡ଼ିଛି ମହାବିଷମ ସଙ୍କଟରେ, ମତେ ଆପଣ ଏଥିରୁ ଉଦ୍ଧାର କରନ୍ତୁ ସ୍ୱାମୀ। ସ୍ୱାମୀ ଉଠ ସ୍ୱାମୀ।
ପାଞ୍ଚାଳୀ, କି କାରଣ ଏତେ ରାତ୍ରେ କଲା ଗମନ?
ସ୍ୱାମୀ, ମୁଁ ଆଜି ପଡ଼ିଛି ମହାବିଷମ ସଙ୍କଟରେ,
ବିପଦରେ?
ଆପଣ ମତେ ଏଥିରୁ ଉଦ୍ଧାର କରନ୍ତୁ ସ୍ୱାମୀ। ମୁଁ ଏବେ ନିରୁପାୟ।
ପାଞ୍ଚାଳୀ, ଅଜ୍ଞାତ ବନବାସ ହୋଇନାହିଁ ଶ୍ରେଷ୍ଠ, ହୋଇନାହିଁ ଜ୍ୟେଷ୍ଠ ଭାଇଙ୍କ ଆଦେଶ। କିପରି ରକ୍ଷା କରିବି ତୁମ୍ଭଙ୍କୁ?
ଏବେ କୁହନ୍ତୁ ସ୍ୱାମୀ, ମୁଁ କି ଉପାୟ କରିବି?
ପାଞ୍ଚାଳୀ, ତୁମେ ଯାଅ ଜ୍ୟେଷ୍ଠ ଭାଇ ଗୁପଧର ପାଶେ, ସେ ନିଶ୍ଚୟ ରକ୍ଷା କରିବେ ତୁମ୍ଭଙ୍କୁ।
ଏବେ ଯାଉଅଛି ସ୍ୱାମୀ।
ଯୁଦ୍ଧ ଯୁଦ୍ଧ କରି କରି ଏଇ ମନରେ ଶାନ୍ତି ନାହିଁ। ଯୁଦ୍ଧ ନ କଲେ ମଧ୍ୟ ମନରେ ଶାନ୍ତି ନାହିଁ। ପୁଣି କିଛି ସମୟ ମହାଯୁଦ୍ଧ କରିବାକୁ ହେବ। ଏଇ ତ ବିଧିର ବିଧାନ, କେ କରିବ ଆନ। ଆଚ୍ଛା, ବିଶ୍ରାମ ନିଏ।
ସ୍ୱାମୀ, କେଉଁଠି ତମେ ସ୍ୱାମୀ? ଏ ଅନ୍ଧକାର ରାତ୍ରରେ ମୁଁ ଦେଖିପାରୁନି। ପଡ଼ିଅଛି ମୁଁ ବିପଦ ସଙ୍କଟରେ, ତୁମ ସାହାଯ୍ୟ କାରଣେ ଘୂରି ବୁଲେ। ପଡ଼ିଅଛି ମୁଁ ସଙ୍କଟ ବିପଦରେ, ତୁମ ସାହାଯ୍ୟ ପାଇଁ ଘୂରି ବୁଲେ। କେଣେ ଗଲ ସ୍ୱାମୀ ବାରେ ଦେଖା ନ ହୁଏ, ଛାତି ତିତି ଯାଏ ଲୁହ ଝରି ଝରି, ଛାତି ତିତି ଯାଏ।
ସ୍ୱାମୀ, ଉଠନ୍ତୁ ସ୍ୱାମୀ। ଏ କଣ ସ୍ୱାମୀ, ଆପଣ ଏତେ ଗଭୀର ନିଦରେ ଶୋଇଛନ୍ତି? ଦେଖ, ମୁଁ ଆଜି ପଡ଼ିଛି ମହାବିଷମ ସଙ୍କଟରେ। ଉଠ ସ୍ୱାମୀ।
ଆହେ ବୀର ଶ୍ରେଷ୍ଠ ସ୍ୱାମୀ ମୋର, ତୁମେ ଶୋଇଛ ହୋଇ ନୀରବ, ପାଞ୍ଚାଳୀର ଡାକ ନ ଶୁଣୁଛ ବୀର, କୀଚକ ଯେ ମାଗେ ପ୍ରୀତି ଦାନ ହେ, ମତେ
ପାଞ୍ଚାଳୀ।
ମତେ ଚିହ୍ନି ପାରୁନାହାନ୍ତି? ମୁଁ ପରା ସେଇ ପାଞ୍ଚାଳୀ।
କୁହ, ଏତେ ରାସ୍ତାରେ ମମ ପାଶ କି କାରଣେ କଲ ଆଗମନ?
ସ୍ୱାମୀ, ମୁଁ ଆଜି ପଡ଼ିଛି ମହାବିଷମ ସଙ୍କଟରେ।
କି ବିପଦ ତାହା?
ସୁଦଷ୍ଟାଙ୍କ ଭାଇ କୀଚକ, ସେ କରିଛନ୍ତି ଅଟଳ ପ୍ରତିଜ୍ଞା।
କଣ କରିଛନ୍ତି ଅଟଳ ପ୍ରତିଜ୍ଞା?
ମତେ କରିବାକୁ ତାଙ୍କର ରାଣୀ। କୁହନ୍ତୁ ସ୍ୱାମୀ, ଯାଇଥିଲି ଧର୍ମରାଜାଙ୍କ ପାଶେ, ସେ ବି ନିରୁପାୟ। ଆପଣ କୁହନ୍ତୁ ସ୍ୱାମୀ, ମୁଁ ଏବେ କି ଉପାୟ କରିବି?
କୃଷ୍ଣ, ସରି ନାହିଁ ଗୁପ୍ତ ବନବାସ, ହୋଇ ନାହିଁ ଭାଇଙ୍କ ଆଦେଶ। କି କରିବି ମୁହିଁ? ଯାଇଥିଲ କି ତୁମ୍ଭେ ଧର୍ମରାଜ ପାଶ, କି କହିଲେ ସେହି?
ସ୍ୱାମୀ, ହଁ, ମୁଁ ଯାଇଥିଲି ଧର୍ମରାଜାଙ୍କ ପାଶ। ସେ କହିଲେ ଯାଅ ବୃକୋଦର ପାଶେ, ରଖିଲେ ରଖିବେ ସେହୁ।
ଶୁଣ ପାଞ୍ଚାଳୀ, କାଲି ରାତ୍ରେ ଯିବ ତୁମ୍ଭେ କୀଚକ ଆଳয়ে।
ସ୍ୱାମୀ,
କହିବ ତାହାଙ୍କୁ ଆସିବାକୁ ସେହି ନାଟପା ମନ୍ଦିରେ। ଆଗୁ ଯାଇ ରହିଥିବି ସେଠାରେ ଜଗି। ତାର ଦର୍ପ ସେହିଠାରେ କରିଦେବି ଚୂର୍ଣ୍ଣ। ଶୁଣ ଯାଜ୍ଞସେନୀ, କାଲି ସନ୍ଧ୍ୟାରେ ଯେପରି ତୁମ୍ଭକୁ କିଏ ନ ଦେଖେ, ଏହିପରି ରହିଥିବ ଗୋପନ ସ୍ଥାନେ। ଅନ୍ତପୁରେ ଚାଲ।
ତାହେଲେ ସ୍ୱାମୀ, ଏ କଥା ଯେପରି ଅନ୍ୟଥା ନ ହୁଏ। ତେବେ ଯାଉଅଛି ସ୍ୱାମୀ।
ଯାଅ, ମହାନନ୍ଦ ଯାଅ। ଲତା ଗର୍ବୀ କୀଚକ ଭାବିଅଛି ମନେ ଆକାଶରୁ ତୋଳିବାକୁ ଚାନ୍ଦ, କିନ୍ତୁ ମୁଁ ନ ଦେବି କାହା କରାଇ। ଏହି ବୃକୋଦର ହସ୍ତରେ ଯିବ ସେଇ ସଞ୍ଜୀବନୀ ପୁରେ। ଏହି ବୃକୋଦର ହସ୍ତରେ ଯିବ ସେଇ ସଞ୍ଜୀବନୀ ପୁରେ।
I love.